ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ କିପରି ଆପଣ ଗୋଟିଏ ମୋବାଇଲରେ 8ରୁ 10ଟା ନମ୍ବର ୟୁଜ୍ କରିପାରିବେ। ତ ବହୁତ ସହଜ, 8ରୁ 10ଟା ସିମ୍ ମଧ୍ୟ ଆପଣ ଗୋଟିଏ ମୋବାଇଲରେ ବ୍ୟବହାର କରିପାରିବେ। ତ ସେଇ ଟ୍ରିକ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଜାଣିଛନ୍ତି ଏ ଟ୍ରିକ୍ ବିଷୟରେ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର ନାହିଁ, ଏଇଠୁ ସ୍କିପ୍ କରି ଆପଣ ଯାଇପାରିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ ଏଇ ଭିଡ଼ିଓଟି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଗୋଟିଏ ମୋବାଇଲରେ କେବଳ ଦୁଇଟା ସିମ୍ ହିଁ ୟୁଜ୍ କରିହୁଏ। ଆଉ ଏମିତି ଗୋଟେ ଗୋଟେ ମୋବାଇଲ ରହିଛି ଯେଉଁଥିରେ କି ଚାରିଟା, ଅତି ହାଏଷ୍ଟ ଆପଣ ଚାରିଟା ସିମ୍କୁ ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ତେବେ ଆପଣ ଦୁଇଟା ମୋବାଇଲର ସିମ୍ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ 10ଟା ସିମ୍କୁ କେମିତି ବ୍ୟବହାର କରିବେ? ଗୋଟିଏ ଟାଇମ୍ରେ 10ଟା ନମ୍ବରରୁ ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି, ତେବେ ଆପଣ ମୋବାଇଲକି ହିଁ ଆସିବ। ତାମାନେ 10ଟା ସିମ୍ ଆପଣଙ୍କ ମୋବାଇଲରେ ତ ପଡ଼ିପାରିବନି। ତେବେ ଏଇ ଟ୍ରିକ୍ସ କ'ଣ ରହିଛି? ତ ଆପଣଙ୍କ ପାଖରେ ଯଦି 10ଟା ସିମ୍ ରହିଛି, ତେବେ ଗୋଟିଏ ମୋବାଇଲ ଅଛି, ତେବେ ବି ତାକୁ ବ୍ୟବହାର କରିପାରିବେ। ତ ଫାଷ୍ଟଲି ଆପଣ ଗୋଟିଏ କନଷ୍ଟାଣ୍ଟ ନମ୍ବର ରଖନ୍ତୁ ସିମ୍ ୱାନ୍ରେ, ତାପରେ ପ୍ରତ୍ୟେକ ସିମ୍କୁ ସିମ୍ ଟୁରେ ପକାଇବେ, ତାପରେ ତାକୁ ଖୋଲିବେ। ତ ପକାଇଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତାପରେ ପୁଣି ସିମ୍ ଖୋଲିବେ, ପୁଣି ସେକେଣ୍ଡ ସିମ୍ ପୁରାଇବେ, ତାକୁ ପୁଣି ସେଇ କାମ କରିବେ, ତାପରେ ପୁଣି ତାକୁ ଖୋଲିଦେବେ, ଥାର୍ଡ଼ ସିମ୍ ପୁରାଇବେ। ଏମିତି ସବୁ ସିମ୍କୁ ସେକେଣ୍ଡ ସିମ୍ ସ୍ଲଟ୍ରେ ତାକୁ ବଦଳାଇ ନେବେ, କେବଳ ଗୋଟିଏ କନଷ୍ଟାଣ୍ଟ ରଖି। ତ ସେକେଣ୍ଡ ସିମ୍ ସ୍ଲଟ୍ ବର୍ତ୍ତମାନ ଦେଖନ୍ତୁ ମୋର ଲେଖା ଅଛି ଭୋଡ଼ାଫୋନ୍ ଇନ୍। ତ ମୁଁ ଭୋଡ଼ାଫୋନ୍ ଇନ୍। ତ ଫାଷ୍ଟଲି ଆପଣ ନିଜର ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କରି କଲ୍ ସେଟିଂକୁ ଯିବେ, ନହେଲେ ଆପଣ ଡାଲର ଓପନ୍ କରିବେ। ଡାଲରରେ ଆପଣଙ୍କୁ ମଧ୍ୟ ସେଟିଂ ଦେଖିବାକୁ ମିଳିଯିବ। ଡାହାଣ ସାଇଡ଼୍ର ଉପରେ ତିନିଟା ଡଟ୍ ୟା ବାଁ ସାଇଡ଼୍ର ଉପରେ ତିନିଟା ଡଟ୍ କିମ୍ବା ତଳେ ଆପଣଙ୍କୁ ତିନିଟା ଲାଇନ୍ ବି ଦେଖିବାକୁ ମିଳିଯିବ। କଲ୍ ସେଟିଂ, ବାସ୍ ଆପଣଙ୍କୁ ସେଇ କଲ୍ ସେଟିଂକୁ ଯିବାକୁ ଅଛି। ତ କଲ୍ ସେଟିଂ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଅପସନ୍ ଦେଖିବାକୁ ମିଳିଯିବ କଲ୍ ଫରୱାର୍ଡ଼ିଂ ସେଟିଂର। ତ ସେଇ କଲ୍ ଫରୱାର୍ଡ଼ିଂ ସେଟିଂରେ ଆପଣ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଠି ଦେଇଛି ଫାଷ୍ଟ ଜିଓ, ତାପରେ ଭୋଡ଼ାଫୋନ୍ ଇନ୍। ତ ଜିଓରେ କ୍ଲିକ୍ କରିନେବେ। ଜିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଅଲୱେଜ୍ ଫରୱାର୍ଡ଼। ତ ସେଇ ଅଲୱେଜ୍ ଫରୱାର୍ଡ଼ରେ କ୍ଲିକ୍ କରିବେ। ଅଲୱେଜ୍ ଫରୱାର୍ଡ଼ରେ ଯେମିତି କ୍ଲିକ୍ କରିବେ, ଆପଣ ସିମ୍ ୱାନ୍ରେ ଯେଉଁ ସିମ୍ଟି ପକାଇଥିବେ ସେଇ ନମ୍ବର ଏଠି ଇନପୁଟ୍ କରିବେ। ତ ସିମ୍ ୱାନ୍ରେ ଦେଖନ୍ତୁ ମୋର ଏଇ ନମ୍ବରଟି ପଡ଼ୁଛି, ତାକୁ ମୁଁ ଦେଇଦେଲା ପରେ ଟର୍ନ ଅନ୍ରେ କ୍ଲିକ୍ କରିଦେବି। ଯେମିତି ଟର୍ନ ଅନ୍ରେ କ୍ଲିକ୍ କରିବି, ମୋର ଏହି ଯେଉଁ ଭୋଡ଼ାଫୋନ୍ ନମ୍ବରକୁ ଆସୁଥିବା ସମସ୍ତ କଲ୍ ଜିଓକୁ ଚାଲିଯିବ। ତାମାନେ ପୁଣି ଥରେ ମୁଁ ଭୋଡ଼ାଫୋନ୍କୁ ଖୋଲିଦେଲି, ଆଉ ଗୋଟେ ସିମ୍ ପକାଇବି, ତାକୁ ପୁଣି ଏମିତି କରିନେବି, ଯାହାଫଳରେ ସେ କଲ୍କୁ ଜିଓକୁ ଆସିଯିବ। ତ ଏମିତି 10ଟା ଯାକ ସିମ୍, ଯେତେଟା ଯାକ ସିମ୍ ବି ପକାଇଲେ ମଧ୍ୟ ସବୁ କଲ୍ ଆସିଯିବ ମୋର ଜିଓକୁ। ତ ଏମିତି ଭାବେ ଆପଣ ଗୋଟିଏ ମୋବାଇଲରେ 10ଟା ସିମ୍ରୁ 10ଟା, 12ଟା, 20ଟା କେତେ ବି ୟୁଜ୍ କରିପାରିବେ। କିନ୍ତୁ ବାସ୍ ଏମିତି ହିଁ ଛୋଟିଆ ଟ୍ରିକ୍ଟିଏ। ତ ପ୍ରାୟ ଲୋକ ଜାଣିଛନ୍ତି ଏଇ ଟ୍ରିକ୍କୁ। ତ ଯେଉଁମାନେ ବି ଜାଣିନଥିଲେ ସେମାନେ ବି ଜାଣିଲେ ଯେ କେମିତି ଗୋଟିଏ ମୋବାଇଲରେ ବହୁତ ସାରା ସିମ୍ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କୁ ଏହି ଟ୍ରିକ୍ସଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଯେଉଁମାନେ ଏଇ ଟ୍ରିକ୍ସ ବିଷୟରେ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖ ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye.